ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଏନ୍ଏସିର ନୂତନ ଅଧ୍ୟକ୍ଷ ନିରଞ୍ଜନ ବେହେରା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ନବନିର୍ବାଚିତ ଅଧ୍ୟକ୍ଷ ନିରଞ୍ଜନ ବେହେରା ଦାୟିତ୍ୱ ଗ୍ରହଣ କରି ଜନସାଧାରଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିପୁଳ ଭୋଟରେ ବିଜୟୀ କରିଥିବାରୁ ସେ ସେମାନଙ୍କ ଆସ୍ଥା ଓ ବିଶ୍ୱାସ ଭାଙ୍ଗିବେ ନାହିଁ। ଯେତେବେଳେ ଯାହାର ଯେକୌଣସି ସମସ୍ୟା ନେଇ ଆସିଲେ ସେ ତାହାର ସମାଧାନ କରିବାକୁ ଚେଷ୍ଟା କରିବେ ଏବଂ ଖଲ୍ଲିକୋଟ ଏନ୍ଏସିରେ ବହୁ ସମସ୍ୟା ରହିଥିବା ବେଳେ ତାକୁ ଦୂରେଇ ଦେଇ ଖଲ୍ଲିକୋଟ ଏନ୍ଏସିକୁ ଉନ୍ନତି ପଥେ ଆଗେଇ ନେବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ରାଣୀମାଙ୍କ ଆଦର୍ଶ ଓ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସହଯୋଗରେ ସେ ନିର୍ବାଚନ ବୈତରଣୀ ପାର ହୋଇଥିବା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ରାଣୀମା ଆଉ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏମାନେ ସମସ୍ତ ମାନେ ମୋ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳ ତରଫରୁ ଇଲେକ୍ସନ୍ ଲଢ଼ିବା ପାଇଁ ମୋତେ ବହୁତ ସୁଯୋଗ ପ୍ରଦାନ କରିଥିବାରୁ ମୁଁ ବହୁତ ସେମାନଙ୍କ ପାଖେ କୃତଜ୍ଞ। ଖଲ୍ଲିକୋଟ ଏନ୍ଏସିର ମା ମାଟି ମଣିଷ ଏବଂ ଭାଇ ଓ ଭଉଣୀମାନେ ମୋତେ ବିପୁଳ ଭୋଟରେ ବିଜୟ ଲାଭ କରିବାର ଜୟଯୁକ୍ତ କରାଇଛନ୍ତି। ଆଉ ତାର ମାନେ ସେମାନେ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ସେମାନଙ୍କ ସେବା କରିବା ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ବିଜୟ ହେଉଛି ନବୀନ ପଟ୍ଟନାୟକ ଏବଂ ରାଣୀମାଙ୍କର ଆଉ ଲୋକାଲ ବିଧାୟିକାଙ୍କର। ତେଣୁ ମୁଁ ନିଶ୍ଚିତ ଭାବରେ ବିଜ୍ଞାନ ଲୋକ ସେବା କରିବି ଆଉ ମାନେ ବିଜୁ ଜନତା ଦଳର ଲୋକାଭିମୁଖୀ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ତାକୁ ପାଥେୟ କରି ମୁଁ ମାନେ ନିର୍ବାଚନ ମଇଦାନରେ ଓହ୍ଲାଇଥିଲି। ଆଉ ଏଇ ବିଜୟ ହେଉଛି ନବୀନ ପଟ୍ଟନାୟକଙ୍କର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଉ ରାଣୀମାଙ୍କର ଏବଂ ଲୋକାଲ ଅଧ୍ୟକ୍ଷଙ୍କର। ଆଉ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୁଁ ଯେତିକି ପ୍ରତିଶ୍ରୁତି ଦେଇଛି ସେମାନଙ୍କର ପୂରଣ କରିବା ପାଇଁ। ଆଉ
ଆଜି ନୂତନ ଅଧ୍ୟକ୍ଷ ଭାବରେ ନିରଞ୍ଜନ ବେହେରା ଦାୟିତ୍ୱ ଗ୍ରହଣ କରିବା ଅବସରରେ ଖଲ୍ଲିକୋଟ ଏନ୍ଏସିର ସମସ୍ତ ନବନିର୍ବାଚିତ କାଉନସିଲରଙ୍କ ସମେତ ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ, ନଗର ସଭାପତି କେ ନରେନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ରାମମୋହନ ପଣ୍ଡା ଏବଂ ବହୁ ଶୁଭେଚ୍ଛୁ ଉପସ୍ଥିତ ରହି ନୂତନ ଅଧ୍ୟକ୍ଷଙ୍କୁ ଅଭିନନ୍ଦନ ଜଣାଇଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।